ଆଲୋ ପଡ଼ିଗଲା।
ଏଟା କିଏ ରେ? କ'ଣ ଆଣିଥିଲ ସିନା? ଏଟା କୋଳି କୋଉଠି ହେଲା?
କୁନି ଦେଲା।
ତାଙ୍କର ବି ହେଇଛି। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ହଜବେଣ୍ଡ ବି ସ୍କୁଲ ପଳେଇଲେଣି ଆଉ ବର୍ତ୍ତମାନ ଟାଇମ୍ ଆସିକି 11:30 ହେଲାଣି। ଆଉ ଝିଅକୁ ବୋଉ ଅଙ୍ଗନବାଡ଼ି ନେଇକି ଯାଇଛନ୍ତି। ସବୁଦିନ ମୁଁ ଅଙ୍ଗନବାଡ଼ି ଗଲାବେଳେ ଭିଡ଼ିଓ ସେୟାର କରେ, କିନ୍ତୁ ଆଜି ସେୟାର କଲିନି, କାରଣ ସବୁବେଳେ ତ ଦେଖାଉଛି। ଆଉ ତେବେ ବର୍ତ୍ତମାନ ଟାଇମ୍ ଆସିକି 11:30 ହେଲାଣି। ମୁଁ ଏଠି ଭାତ ବସେଇ ନେଇଛି ଚୁଲିରେ, ଭାତ ମୋର ଫୁଟିଲାଣି। ସେପଟେ ଗ୍ୟାସ୍ରେ ମୁଁ କଦଳୀ ଆଳୁ ଏମିତି ଭାଜି ନେଉଛି ଆଉ ଡାଲମା କରିବି। ମାଛ ଯଦି ନ ଆସେ କ'ଣ କରିବି ଆଉ? ସେଥିପାଇଁ ଡାଲମାଟା କରିଦେବି। କଦଳୀ ଆଉ ଭଜା ବି ମୋର ହେଇ ଆସିଲାଣି। ଆଉ ସାରୁ, ଟମାଟୋ, ବାଇଗଣ ଏସବୁ ପୋଡ଼ିକି ମାନେ ଦଳିବି, ଚକଟିବି। ତେବେ ଏମିତି ତିନିଟା କରିଛି ଭାବୁଛି, ଡାଲମା ଆଉ କଦଳୀ ଆଳୁ ଭଜା ଆଉ ସାରୁ ଆଳୁ, ସାରୁ, ବାଇଗଣ, ଟମାଟୋ ଏସବୁ ପୋଡ଼ିକି ଛେଚା ହେବ। ତେବେ ଯଦି ମାଛ ଆସେ, ତାହେଲେ ମାଛକୁ ମୁଁ ଭାଜିକି ସେ ହେଲା ଝାଲ ବନେଇଦେବି, ଯଦି ମାଛ ଆସେ। ମାଛ ବାଲା ତ ଏପର୍ଯ୍ୟନ୍ତ କାହିଁ ଆସୁନାହାନ୍ତି, 11:30 ହେଲାଣି। ତେବେ ଚାଲନ୍ତୁ, ମୋର ଭାତ ଏଠି ଫୁଟି ଆସିଲାଣି। ତେବେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗେ। ଯେମିତି ସବୁବେଳେ ମୁଁ ଭିଡ଼ିଓ ପକାଉଛି, ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚିତ ଭାବରେ। ମୋତେ ଲାଗୁଛି ଏ ଭିଡ଼ିଓଟି ବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋର ଶୀଘ୍ର ଶୀଘ୍ର ରୋଷେଇ କରିଦିଏ। ପୁଣି ବୋଉ ଆସିବି ଝିଅକୁ ନେଇକି ଅଙ୍ଗନବାଡ଼ିରୁ, ଝିଅ ଖାଇବ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଏଠି ମୋର ଭାତ ପୁରା ହେଇ ଆସିଲାଣି। ଏଠି ଦେଖନ୍ତୁ, ସାରୁ ମୁଁ ଭାତରେ ଦେଇଦେଇଛି ଆଉ ଟମାଟୋ, ବାଇଗଣ ଆଉ ପୋଡ଼ିବି ତାକୁ। କଦଳୀ ଆଳୁ ଗ୍ୟାସ୍ରେ ବସେଇ ଦେଇଛି ଭାଜିବା ପାଇଁ, ନହେଲେ ଚୁଲିରେ କଲେ ଲେଟ୍ ହେବ। ଭାତ ହେବ, ତାପରେ ଭଜା କରିବି, ଏସବୁ ଲେଟ୍ ହେବ। ସେଥିପାଇଁ ମୁଁ ଭାତଟା ଚୁଲିରେ ବସେଇଦେଲି, ଏଠି ଭଜାଟା ଭାଜିଦେବି, ତାପରେ ପୁଣି ଡାଲମାଟା ଚୁଲିରେ କରିଦେବି, ହେଇଯିବ। ଏମିତି ହେଲେ ମୋର ଶୀଘ୍ର ଶୀଘ୍ର ହେଇଯିବ। ଆଉ ବହୁତ ସାରା ଲୁଗା ପକେଇଛି ମୁଁ, ତାକୁ ସଫା କରିବାର ଅଛି। କେତେ ଲୁଗା ଏଠି, ମୋ ଲୁଗା ଏଠି, ହଜବେଣ୍ଡଙ୍କ ଲୁଗା, ଆଉ ଏଠି ହେଉଛି ବ୍ଲାଙ୍କେଟ୍ ଗୋଟେ ପକେଇଛି। ଏସବୁ ସଫାସଫି ହେବ। ବୋଉ ଝିଅକୁ ଖୋଇ ଦିଅନ୍ତେ, କିନ୍ତୁ ଝିଅ ବୋଉଙ୍କ ପାଖରେ ଆଦୌ ଖାଉନି, ବଦମାସ ହେଉଛି, ମୋତେ ହିଁ ଖୋଇତେ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଆମ ଅମୃତଭଣ୍ଡା। ଆହୁରି ସେପଟେ ଅମୃତଭଣ୍ଡା ଗଛ ଅଛି, ବହୁତ ଅଛି, କିନ୍ତୁ ସେପଟେ ମୁଁ ଯାଇପାରିବିନି। ଏଇଠି ବିଛେଇଦେବି। କେଉଁଠି ପଡ଼ିଲା? ମୋତେ ତ ଦେଖାଯାଉ ନାହିଁ। ଏଇଟା ଦେଖନ୍ତୁ, ଏଇଠି ପଡ଼ିଛି ଆସିକି ଅମୃତଭଣ୍ଡାଟା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଭାତ ମୁଁ ତ ଦେଖିଲେ ଆପଣମାନେ, ଭାତ ମୁଁ ଗାଳି ସାରିଲିଣି ଆଉ ମୋର ଭଜା ବି ହେଇଯାଇଛି, କଦଳୀ ଆଳୁ ଭଜା ଝିଅ ପାଇଁ, ମୋ ଆମ ପାଇଁ। ଝିଅର କାଢ଼ି ଦେଇ ସାରିଲା ପରେ ତାପରେ ମୁଁ ପୁଣି ଟିକେ ତେଲ ପକେଇକି ତାକୁ ପୁଣି ଟିକେ ଲଙ୍କା ଗୁଣ୍ଡ ପକେଇକି ତାପରେ ଆମ ପାଇଁ କରିଦିଏ ସେ ଗୋଟିଏ ଭଜାରେ। ତେବେ ଭଜା ହେଇଯାଇଛି। ଏଠି ମୁଁ ଡାଲମା ବସେଇ ଦେଇଛି ସିଝେଇବା ପାଇଁ। ତା ସହିତ ମୁଁ ଏଠି ବାଇଗଣ ଟମାଟୋ ନେଇ ଆସି ପୋଡ଼ିଦେବି। ଭାତରେ ତ ସାରୁ ଦେଇ ଦେଇଥିଲି, ଚକଟିକି ଖାଇଦେବୁ। 12ଟା ହେଲାଣି, ଆଉ ମାଛ ଆସିବନି, ମାଛ ବାଲା ଆସିବେନି। ତେବେ ବୋଉ ଆସନ୍ତୁ ଅଙ୍ଗନବାଡ଼ିରୁ, ମୁଁ ବୋଉଙ୍କୁ ପଇସା ଦେବି, ଯଦି ନହେଲେ ଅଣ୍ଡା ନେଇ ଆସିବ, ଅଣ୍ଡାକୁ ଆମଲେଟ୍ କରିଦେବି। ତେବେ ହଜବେଣ୍ଡ ଅଛନ୍ତି, ରାତିରେ କ'ଣ ଦେଖିକି ଆଣିବେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ବାପା ମାନେ ମୋ ଶ୍ୱଶୁର ଯିଏ, ସେ ବହୁତ ନନଭେଜ୍ ପ୍ରିୟ। ତେଣୁ ରବିବାର ବୋଲି ଆଜି ହଜବେଣ୍ଡ ଯେହେତୁ ସକାଳୁ ଉଠି ପାରିଲେନି, ସେ ମେଡ଼ିକାଲ ଯାଇଥିଲେ, ଆମ ଯେ ମାମିଙ୍କର ଯେଉଁ ଡେଲିଭରି ହେଇଛି, ରାତି 1ଟାରେ ଆସିଲେ, ସେଥିପାଇଁ ସେ ସକାଳୁ ଯାଇକି ଆଉ ମାଛ ଆଣିପାରିଲେନି। ଆଉ ଯେହେତୁ ମାଛ ଏତେ ସକାଳୁ ଉଠିକି ଆଣିପାରିଲେନି, ତେଣୁ ଆଜି ବି କାହିଁ ମାଛ ବାଲା ଆସିଲେନି। ତେଣୁ ମାନେ ବାପାଙ୍କର ଟିକେ ନନଭେଜ୍ ବହୁତ ପ୍ରିୟ, ଆଉ ବାର ମାନେ ତାଙ୍କର ମାଛ, ମାନେ ଏମିତି ମାଛ, ମାନେ ଅଣ୍ଡା ତ ଏତେ ଭଲ ପାଆନ୍ତିନି ସିଏ, ମାଛ ଫାଛ ହେଲେ ତାଙ୍କୁ ବହୁତ ମାନେ ଭଲ ଲାଗେ। କିନ୍ତୁ ଦେଖିଲା ମାଛ ବାଲା ତ ଆସିଲେନି, ଆଉ ମାନେ ଭାଗ୍ୟକୁ ଶୁଖୁଆ ସବୁ ସରିଯାଇଛି। ତେଣୁ ଭାବୁଛି ଅଣ୍ଡା ନହେଲେ ବୋଉଙ୍କୁ ପଇସା ଦେବି, ଅଣ୍ଡା ନେଇ ଆସିକି ଅଣ୍ଡା ଆମଲେଟ୍ କରିଦେବି। ଡାଲମା ଆଉ ଭଜା ଆଉ ଛେଚା ଆଉ ଅଣ୍ଡା ଭୁଜିଆ କରିଦେଲେ, ଅଣ୍ଡା ଭୁଜିଆ ହଉ ଆମଲେଟ୍ ହଉ କରିଦେଲେ ସେ ଖାଇଦେବେ। ତେବେ ହଜବେଣ୍ଡ ରାତିକି ଯଦି ଯାହା ଆଣିବେ ଦେଖାଯିବ, କରିଦେବି କ'ଣ ଆଉ।
ତେବେ ବର୍ତ୍ତମାନ ମୋର ରୋଷେଇ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି, ଖାଲି ଡାଲମାଟା ବଘାରି ଦେମି, ସଇଲା। ତେବେ ଝିଅ ଆସନ୍ତୁ, ପୁଣି ଆପଣମାନଙ୍କୁ ଦେଖେଇବି ତାର ନଟଖଟି ଟିକେ, ନଟଖଟି ଟିକେ, ବଦମାସ ଟିକେ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ତେବେ ଆସିଲେଣି ବୋଧେ। ଏଇଟା କିଏ ରେ? ଆସାଇଲୁଣି ସୁନା? ଏଇଟା କିଏ ରେ? କ'ଣ ଆଣିଥିଲ ସୁନା? ଏଇଟା କୋଳି କୋଉଠି ହେଲା?
କୁନି ଦେଲା।
ତାଙ୍କର ବି ହେଇଛି।
ତାଙ୍କର ହେଇଛି, କୋଉଠୁ ଆଣିଛି ବୋଧେ, ସେ ଝିଅର କୋଉଠୁ ଯାଇଥିଲା କି କଣ।
ଓହୋ।
କିଣିକି ଆଣି।
ଆଣି ସୁନା, ମୋ ମା, ମୋ ମା, ମୋ ମା କୁଆଡ଼େ ଯାଇଥିଲୁ ମୋ ସୁନା? ଏ ସ୍କୁଲ ଯାଇଥିଲୁ ବାପ। ନା ନା, ଅଣ୍ଡାକୁ କହୁଛି ମୁଁ ଛାଟିକି ଖେଳିବି। ଆମ ଟିକେ ଗଲ କରିଦେ ମୋ ସୁନା, ମୋ ମା। ଫାଇନାଲି ଫ୍ରେଣ୍ଡସ୍, ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ଡାଲମା, ଏଇଟା ହେଉଛି ଭଜା, କଦଳୀ ଆଳୁ ଭଜା, ଆଉ ସାରୁ, ଟମାଟୋ, ବାଇଗଣ ଏକୁ ରଖିଛି ମୁଁ ଚକଟିବି, ଯେଉଁଟା ଦଳା କହନ୍ତି। ଆଉ ଏଠି ଝିଅର ଭଜା। ଆଉ ଯେହେତୁ ଆଜି ଆଉ କିଛି ନନଭେଜ୍ ମିଳିଲାନି, ତେଣୁ ଏଠି ମୁଁ ଅଣ୍ଡା ଆମଲେଟ୍ କରିଦେଇଛି। ତେବେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏବେ ଆପଣମାନଙ୍କୁ ଦେଖୁଛି, ରୋଷେଇ ସରିବା ଭିତରେ ମାମି ଆଉ ମେଡ଼ିକାଲରୁ ଆସି ସାରିଛନ୍ତି। ତେଣୁ ଆମେ ସମସ୍ତେ ସେଠିକି ଚାଲିଗଲୁ, ବାପା, ବୋଉ, ମୁଁ ସବୁ କୁନି ବେବିକି ଦେଖିବା ପାଇଁ ଚାଲିଗଲୁ। ଆଉ ବହୁତ ଖୁସି ଲାଗେ, ଖୁସିର କଥା ମଧ୍ୟ, ଛୋଟ ଛୁଆଟେ ଫାର୍ଷ୍ଟ ଟାଇମ୍ ଘରକୁ ଆସୁଛି, ସେଥିପାଇଁ ଆମେ ସମସ୍ତେ ଚାଲିଗଲୁ। ଆଉ ବହୁତ ଖୁସି ବି ଲାଗେ, ଛୋଟ ଛୁଆଟେ ଯେତିକି ଆସିଛି, ସମସ୍ତେ ପୁରା ଆଉ ଖାଇବୁ କ'ଣ, ସେଥିରେ ଖାଇବାରେ ଆଉ କିଛି ନଥାଏ, ମାନେ ସେ ଖୁସି କହିହେବ ନାହିଁ। ଛୋଟ ଛୁଆଟିକୁ ଦେଖିବା ପାଇଁ ବେଶୀ ଖୁସି ଆମ ଝିଅ ଥିଲା। ତେବେ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ମୁହଁଟା କାଟ, ମୁହଁଟା କାଟ।
ଦେଖନ୍ତୁ ଫ୍ରେଣ୍ଡସ୍, କୁନି ବେବିର ମୁହଁକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା କ୍ୟୁଟ୍ ହେଇଛି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ କ୍ୟୁଟ୍ ହେଇଛି କି ନାହିଁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 4ଟା ହେବ, 4ଟା ହେଇନି, 4ଟା ବାଜତେ ଆହୁରି 15 ମିନିଟ୍ ବାକି ଅଛି। ଆଉ ମୋର ସବୁ କାମ ସରିଯାଇଛି। ମୁଁ ବର୍ତ୍ତମାନ ଲୁଗାପଟା ଧୁଆଧୁଇ କରିକି ଛାତକୁ ପଳେଇ ଆସିଛି ଲୁଗାପଟା ଶୁଖେଇବା ପାଇଁ। ଆପଣମାନଙ୍କୁ ଦେଖେଇଥିଲି ଦିନର, ମାନେ ସକାଳେ ମୁଁ ଦେଖିଥିଲି ଆପଣମାନଙ୍କୁ, ଗାଧୋଇଲା ପରେ ରୋଷେଇ କଲା ଭିତରେ ଯାଇକି ଦେଖେଇଥିଲି। ବହୁତ ସାରା ଗଦାଏ ଲୁଗା ମୁଁ ଭେଦେଇଥିଲି, ମୋର, ହଜବେଣ୍ଡଙ୍କର, ଆଉ ଏମିତି ବ୍ଲାଙ୍କେଟ୍ ବି ଝିଅର ବହୁତ ସାରା ଭେଦେଇଥିଲି। ଆଉ ବର୍ତ୍ତମାନ ବି ଯେ ଲୁଗାପଟା ସବୁ ଧୋଇଲି ଯେଉଁ 4ଟା ବେଳେ, ସେ ଲୁଗା ସବୁକୁ ମୁଁ ସଫାସଫି କରିକି ନେଇ ଆସିଛି ଛାତ ଉପରକୁ ଶୁଖେଇବା ପାଇଁ। ତେବେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତେବେ ଆପଣମାନଙ୍କୁ ଖାଇବା ପରଠୁ ମୁଁ ଆଉ କୌଣସି ମାନେ ଭିଡ଼ିଓ ମୁଁ କରିନାହିଁ, କାହିଁକିନା ଆପଣମାନଙ୍କୁ ମୁଁ ଦେଖେଇଲି ମାମି, ଆମେ ଜଷ୍ଟ ମୋ ରୋଷେଇ ସରିଲା ସେତେବେଳେ ମାମି ଘରିକା ଆସି ପହଞ୍ଚିଗଲେ ମେଡ଼ିକାଲରୁ। ଆଉ ଯେହେତୁ କୁନି ବେବିକି ନେଇକି ଆସିଛନ୍ତି, ସେଥିପାଇଁ ସମସ୍ତେ ଯାଇଥିଲୁ, ଦେଖାଦେଖି କରିକି ଆଇଲୁ। ସେଥିପାଇଁ ଆଉ କୌଣସି ଭିଡ଼ିଓ ମୁଁ କରିପାରିଲି ନାହିଁ। ଆଜି ଦ୍ୱିପହରେ ବି ମାନେ ମୁଁ ଆଉ ଝିଅ ଆମେ ଶୋଇବୁ ନାହୁଁ। ଝିଅ ତ ପୁରା ଖୁସି, ସେ ଛୋଟ ସେ ଯେଉଁ କୁନି ବେବିକି ଜମା ଛାଡ଼ିକି ଆସୁନି, ତାକୁ ଧରିବ, ଇଏ କରିବ, ସେମିତି କହୁଛି। ସେଥିପାଇଁ ବୋଉ ତାକୁ ସେପଟ ଘରକୁ ଆମର ନେଇଯାଇଛନ୍ତି ବୁଲାବୁଲି କରିବା ପାଇଁ। ସେପଟ ଘର ମାନେ ଆମର ଏଇଟା ବାଡ଼ିରେ ଘର କରାହେଇଛି, ତେଣୁ ସେପଟେ ଆମର ଛୁଆପାଙ୍କ ଘର ଅଛି। ସେଠି ବୋଉ ନେଇଗଲେ, କହିଲେ ଏଠି ରଖିନି ରହିନେ ସେ ଖାଲି ସେ ଛୁଆକୁ ଧରିବ, କହିବ, ଇଏ କରିବ, ଅତାଡ଼ି କାଢ଼ିବ। ସେଥିପାଇଁ ବୋଉ ତାକୁ ନେଇଯାଇଛନ୍ତି ସେପଟ ଘରକୁ। ଆଉ ମୁଁ ଏଠି ଚାଲି ଆସିଲି, ଲୁଗାପଟା ସବୁ ସଫାସଫି କରିକି ଛାତ ଉପରୁ ନେଇ ଆସି ଧୁଆଧୁଇ କରିକି ସବୁ ନେଇ ଆସି ଶୁଖେଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଗଦାଏ ଲୁଗା ସଫା କରିକି ମୁଁ ଶୁଖେଇଛି। ତେବେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ୟା ପରେ ଟ୍ୟୁସନ୍ ଛୁଆ ବି ଆସିଯିବେ, 4ଟା 4ଟା 15 20 ହେନେ ଆସିକି ପହଞ୍ଚିଯିବେ। ହଜବେଣ୍ଡ ବି ସ୍କୁଲରୁ ଆସିନାହାନ୍ତି। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ୟା ପରେ କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଚାଲନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଗଦାଏ ଲୁଗା ସକାଳ ପୂରୁ ଜମା ହେଇଥିଲା, ତେଣୁ ତାକୁ ବତୁରା ହେଇକି ରଖା ହେଇଥିଲା। ତେଣୁ ମୁଁ ତାକୁ ବର୍ତ୍ତମାନ ସଫା କରିକି ସବୁ ନେଇ ଆସିଲି ଛାତ ଉପରକୁ ଶୁଖେଇବା ପାଇଁ। ଗଦାଏ ଲୁଗା ପୁରା ପଡ଼ିଥିଲା। ତେବେ ଏଠି ମୋର ସବୁ ସଫାସଫି ହେଇଗଲା, ଶୁଖାଶୁଖି ହେଇଗଲା। ତେବେ ଚାଲନ୍ତୁ ଯିବା, ମୁଁ ଆଉ କିଛି ଲୁଗା ଦିନବେଳା ସଫା ବୋଉ କରିକି ଶୁଖେଇଥିଲେ, ତାକୁ ମୁଁ ନେଇଯାଉଛି। ତେବେ ଚାଲ ଫ୍ରେଣ୍ଡସ୍, ହଜବେଣ୍ଡ ବୋଧେ ସ୍କୁଲରୁ ଆସିଗଲେଣି, ତାଙ୍କ ପାଟି ଶୁଭୁଛି। ତେବେ ଚାଲନ୍ତୁ ଯିବା, ମୁଁ ଚା ଫେରି କରିନେବି। ହଜବେଣ୍ଡ ପିଇବେ, ସ୍କୁଲ ଆସିଲା ପରେ ସେ ଚା ପିଅନ୍ତି। ତ ଚାଲନ୍ତୁ ମୁଁ ଯାଏଁ, ତାଙ୍କୁ ଚା କରିକି ଦେବି।
ମୁଁ କହିଥିଲି ନା, ହଜବେଣ୍ଡ ଆସିବେ ମାନେ ଚା କରିବା କଥା କହିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଚା କରିବା କଥା କହିଲେ। ୟୁନିଫର୍ମ ବି କାଢ଼ି ନାହାନ୍ତି। ତାଙ୍କର କ'ଣ କେଉଁ ଆଉ ଅଲଗା ସ୍କୁଲ ଯିବେ, ତାଙ୍କ ସ୍କୁଲ ପିଲା କ'ଣ ଖେଳରେ କି କେଉଁଥିରେ ଭାଗ ନେଇଥିଲେ, ଜିତିଥିଲେ, ତେଣୁ ପ୍ରୋଗ୍ରାମ୍ କ'ଣ ହେଉଛି ଯିବେ, ସେଥିପାଇଁ ସେ ୟୁନିଫର୍ମ କାଢ଼ି ନାହାନ୍ତି, କିନ୍ତୁ ଚା କରିବା କଥା କହିସାରିଲେଣି। ତେବେ ଚାଲନ୍ତୁ, ଆଜି ତ କରେଣ୍ଟ ନାହିଁ, ଆମ ଇନଭର୍ଟର ବି କେଉଁ ଦିନଠାରୁ ଖରାପ ହେଇସାରିଛି, ଛାଡ଼। ଆଉ ତେଣୁ ମୁଁ ମୋବାଇଲ ଲାଇଟ୍ରେ ଭିଡ଼ିଓ କରୁଛି। ତେବେ ଚାଲନ୍ତୁ, ମୁଁ ତାଙ୍କୁ ଚା କରିକି ଦେଇଦିଏ। ତେଣୁ ସେ ଅଳ୍ପ ଟିକେ ପଢ଼େଇକି ତାପରେ ପଳେଇବେ। ତେବେ ଚାଲନ୍ତୁ, ମୁଁ ଚା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ତେବେ ଫ୍ରେଣ୍ଡସ୍, ହଜବେଣ୍ଡ ଯେହେତୁ ପ୍ରୋଗ୍ରାମ୍ ଅଛି ତାଙ୍କର, ସେ ପଳେଇବେ, ତେଣୁ ମୁଁ ଏଠି ଚା କରିକି ଦେଇଦେବି। ଆଉ ଏପଟେ +2 ଛୁଆ ବସିଛନ୍ତି, ସେପଟେ 9 କ୍ଲାସ୍ ଛୁଆ ବସିଛନ୍ତି, ମୋତେ ହିଁ ଏକଲା ପଢ଼େଇବାକୁ ପଡ଼ିବ। ହଜବେଣ୍ଡ ଯେହେତୁ ପଳେଇବେ, ତେବେ ଚାଲନ୍ତୁ ମୁଁ ଏଠି ଚା ଦେଇଦିଏ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ବହୁତ ସାରା ଭଲ ପାଇବା ଦେବା ସହିତ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.